ନୂଆପଡ଼ା ବୋଡେନ ଜଙ୍ଗଲରୁ ଠାବ ହେଲା ଲାଲବାହିନୀର କ୍ୟାମ୍ପ। ବୋଡେନ ଥାନା କାଟଫାର ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପକୁ ଠାବ କରାଯାଇଛି। ଜଙ୍ଗଲରେ ଏସ୍ଓଜି ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀଙ୍କ କ୍ୟାମ୍ପ ନେଇ ସୂଚନା ମିଳିଥିଲା। ମାଓବାଦୀଙ୍କ କ୍ୟାମ୍ପରୁ 5ଟି ଟିଫିନ୍ ବୋମା ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ? କ'ଣ କ'ଣ ଉଦ୍ଧାର କରାଯାଇଛି? କ'ଣ କ'ଣ ଅସ୍ତ୍ରଶସ୍ତ୍ର ମିଳିଛି ମାଓ କ୍ୟାମ୍ପରୁ?
ହଁ, ଦେଖନ୍ତୁ ପୂଜା, ନୂଆପଡ଼ା ଜିଲ୍ଲା ପୋଲିସ ପାଇଁ ଏକ ବଡ଼ ଧରଣର ସଫଳତା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କାଟଫାର ଗାଁ ଅଛି, ଯାହାକି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। ସେଠି ଏସ୍ଓଜିକୁ ଗୋଟେ ସୂଚନା ଆସିଥିଲା, ସେଠି ମାଓ କ୍ୟାମ୍ପ ଚାଲିଛି, ଯାହାକି ମେନପୁର ନୂଆପଡ଼ା ଡିଭିଜନର ମାଓ କ୍ୟାମ୍ପ। ତାପରେ ଏମାନେ ଗତ 1 ତାରିଖରୁ 3 ତାରିଖ ମଧ୍ୟରେ ଗୋଟେ କୁମିଂ ଅପରେସନ ଆରମ୍ଭ କରିଥିଲେ। ଆଉ ସେ କାଟଫାର ଗାଁ ନିକଟ ଜଙ୍ଗଲ ନିକଟରୁ ଗୋଟେ ମାଓ କ୍ୟାମ୍ପ ଠାବ କରାଯାଇଛି। ଏଠି ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି, କିନ୍ତୁ ସହରରେ 5ଟି ଟିଫିନ ବମ୍, ଯାହାର ଗୋଟେ ଟିଫିନ ବମ୍ର ଓଜନ ପ୍ରାୟ 5 କେଜି ଅଛି। ତା ସହିତ ଅନେକ ମାଓ ସାମଗ୍ରୀ ସେଠି ଜବତ କରାଯାଇଛି, ଯାହାକି ନୂଆପଡ଼ା ଏସପି ଆମକୁ ସୂଚନା ଦେଇଛନ୍ତି।
ଅର୍ଥାତ୍ ମାୟାଧର, ଯାହା ଆପଣ କହୁଛନ୍ତି, ବିସ୍ଫୋରକ ଜବତ କରାଯାଇଛି, 5ଟି ଟିଫିନ୍ ବୋମା ଜବତ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ମାଓବାଦୀମାନେ ଏକ ବଡ଼ ଧରଣର ଅଘଟଣ ଘଟାଇବାର ଆଶଙ୍କା ଥିଲା। ତ ପୋଲିସକୁ କିଭଳି ସୁରାଗ ମିଳିଲା ଏବଂ ଏତେ ବଡ଼ ସଫଳତା କେମିତି ମିଳିଲା?
ହଁ, ଦେଖନ୍ତୁ ପୂଜା, ଯଦି ଆମେ ଏ ବିଷୟରେ କହିବା, କିଛି ଦିନ ତଳେ ଯୋଉ ଅଛି ସେ ପାଟଦରା ଗାଁ ତା ତଳରେ ଭସାଧାନୀ ପଞ୍ଚାୟତ, ଭସାଧାନୀରୁ ଯୋଉ ବସଟି ଆସୁଛି ବିଜୁ ଗାଁ ଗାଡି ନୂଆପଡ଼ା ଯାଏ, ସେ ବସରେ ସେମାନେ ମାଓ ପୋଷ୍ଟର ଲଗେଇଥିଲେ। ବସରେ, ସରକାରୀ ବସର ବିଭିନ୍ନ ସ୍ଥାନରେ ମାଓ ସ୍ଲୋଗାନ ସବୁ ଲେଖିଥିଲେ। କିଛି ଦିନ ପରେ ସୁନାବେଡ଼ା ଅଭୟାରଣ୍ୟର ବରକୋଟ ଘାଟିରେ ମଧ୍ୟ ସେମାନେ ମାଓ ପୋଷ୍ଟର ମାରିଥିଲେ। ଏହାପରେ ପୋଲିସ ସତର୍କ ହୋଇ ପଡ଼ିଥିଲା ଯେ ମାଓବାଦୀ ମାନଙ୍କର ଉପସ୍ଥିତି ବର୍ତ୍ତମାନ ବି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଅଛି। ସେଥିପାଇଁ ସେମାନେ ଏସ୍ଓଜିର ଗୋଟେ ସ୍ୱତନ୍ତ୍ର ଟିମ୍ କାଟଫାର ଜଙ୍ଗଲ ଅଛି, ସେ ଜଙ୍ଗଲରେ କୁମିଂ ଅପରେସନ ଆରମ୍ଭ କରିଥିଲା ଆଉ ତାଙ୍କୁ ବଡ଼ ଧରଣର ସଫଳତା ମିଳିଛି।
ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ।